ପ୍ଲାନିଂ କରିଥିଲୁ ଯେ ସିଏ ଛୁଆ କହିଲେ ଯେ ଛୁଆକୁ ଅନାଥ ଆଶ୍ରମ ନ ଦେଇକି ଆଉ ଯେଉଁଠି ଦେଲେ ଚଳିବ। ସେଠୁ ଏଠିକି ଯେତେବେଳେ ଆସିଲୁ, ଆମେ କହିଲୁ କାହିଁ କାହାକୁ ଦେବୁ, ନିଜ ନିଜ ରକ୍ତର ତ ଛୁଆ। ସେଥିପାଇଁ ମୁଁ ମୋ ସ୍ତ୍ରୀକି, ନିଜ ସ୍ତ୍ରୀକି ଡାକିକି ମୁଁ ଛୁଆ ନିଜେ ହ୍ୟାଣ୍ଡ ଓଭର କଲି। କିନ୍ତୁ ଆ ମନ ବୁଝିବା ପାଇଁ ମୁଁ କେବଳ ଗୋଟେ କମ୍ପ୍ଲେନ୍ କରିବା ପାଇଁ କରିଛି।
ନାଇଁ, ଯଦି ନିଜ ଛୁଆକୁ ନିଜ ସ୍ତ୍ରୀଙ୍କୁ ଦେବା ପାଇଁ ଚାହୁଁଥିଲ, ତାହେଲେ ଲୁଚେଇକି ନେଇକି ମାଠୁ କାହିଁକି ଦେଉଥିଲ?
ମାଠୁ ଲୁଚେଇଲେ ଇଏ ଯେଉଁ ଭଳିଆ ଇଏ ହେଉଛି ଟିକେ ବ୍ଲଡ଼ ପ୍ରେସର ଲୋକ, ଯେହେତୁ ଛୁଆଟାକୁ ଡାଇରେକ୍ଟ ନେଲା ସେ ଟେନସନ୍ ହେଇଯିବ କି ଇଏ ହେଇଯିବ ହେଲେ ସେ ବିଷୟରେ ମୁଁ ଗୋଟେ ଇଏ କରିଦେଇଥିଲି।
ତାଙ୍କ ସହିତ କେତେ ଦିନ ହେଲା ଲିଭିଂରେ ଥିଲ? ଯେତେବେଳେ ଥିଲ ସେତେବେଳେ ଆପଣଙ୍କ ଆଗ ସ୍ତ୍ରୀ ଜାଣିଥିଲେ ନା ନାହିଁ?
ଥିଲୁ 1.5 ବର୍ଷ ହେବ। ହେଲେ ଆଗ ସ୍ତ୍ରୀ କିଏ ବି ଜାଣିନଥିଲେ। ଏବେ ଜଷ୍ଟ ଗୋଟେ 15 ଦିନ, 15 ଦିନ ହେବନି, ଗାଁକୁ ଆସିବା ଗୋଟେ 7-8 ଦିନ, 7-8 ଦିନ ଭିତରେ କାଲି ପରଦିନ ଯେତେବେଳେ ମିଡ଼ିଆରେ ବାହାରିଲା ପରେ ସମସ୍ତେ ଏବେ ଜାଣିଛନ୍ତି, ନହେଲେ।
ଆପଣ ଜଣଙ୍କ ସହିତ ଲିଭିଂରେ ଅଛନ୍ତି, ତା ତରଫରୁ ଗୋଟେ ଛୁଆ ବି ହେଇଛି, ଏକଥା ଆପଣ ପରିବାରରେ କିଏ ଜାଣିନଥିଲେ?
ନା।
ଆଚ୍ଛା, ଯଦି ଜାଣିନଥିଲେ କେମିତି ଛୁଆକୁ ନେଇକି ଦଉଥିଲେ?
ସେତେବେଳକୁ ଜାଣିଲେ ନା, ଯେତେବେଳେ ମୁଁ ଆସିବାକୁ ଅଛି 2 ଦିନ ମୋର, ସେଠୁ ଗୋଟେ ଆମ କମ୍ପାନୀ ଗୋଟେ ସାଙ୍ଗଟେ ମୋ ସ୍ତ୍ରୀକି ଫୋନ୍ କରିକି କହିଦେଲା ସବୁ କଥା।
ଦେଲା ପରେ ସେ ରାଜି ହେଇଗଲେ ଯେ ଛୁଆଟା ମୁଁ ରଖିବି? କ'ଣ କେମିତି ଘରେ କେମିତି କଥାବାର୍ତ୍ତା ହେଇଥିବେ ଯେ ଛୁଆଟା?
ନା। ନା, କିଛି କଥାବାର୍ତ୍ତା ନାହିଁ। ମୁଁ କହିଲି ଆସେ, ଛୁଆଟା ନେଇକି ରଖିଥା, ବାସ୍ ସେତିକି। ଆଜି ଦେଇଛି, କାଲି ଯାଇକି ସନ୍ଧ୍ୟାବେଳକୁ ପୋଲିସ ସରେଣ୍ଡର କରିକି ଛୁଆଟାକୁ ମୁଁ ହ୍ୟାଣ୍ଡ ଓଭର କରିଛି।
ଯଦି ଛୁଆକୁ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ, ୟାକୁ କ'ଣ ଯାହା ସହିତ ଲିଭିଂରେ ରହୁଥିଲେ ତାଙ୍କୁ କ'ଣ କରିଥାନ୍ତେ?
ସିଏ କହିଥିଲା ମୋ ରାସ୍ତା ମୁଁ ଦେଖିଦେବି, ମୁଁ ଭଲରେ ରହିବି ଯେଉଁଠି ହେଲେ ବି।
ଯଦି ସେ ଭଲରେ ରହିବେ, ଛୁଆଟାକୁ ଚୋରି କାହିଁ କରୁଥିଲ?
ଦେଖ, ସାମ୍ନା ସାମ୍ନି ସେ ଦେବାକୁ ଟିକେ ଇଏ ହେବ ବୋଇଲେ ମୁଁ
ଯଦି ଚୋରି କଲ, ଅଭିନୟ କାହିଁ କଲ ଥାନା ଆଗରେ ଯାଇକି?
ଅଭିନୟ ମୁଁ କହିଲି ତା ମନଟା କିଛି ପରିବର୍ତ୍ତନ ହେଇଯିବ, ମଣିଷ ମନେ କି ଭୁଲ ରହୁଛି।
ବର୍ତ୍ତମାନ ଏଇନା କ'ଣ, ଯେତେବେଳେ ପ୍ରଥମ ସ୍ତ୍ରୀ ଜାଣିଲେ ଆପଣଙ୍କର, କ'ଣ ପୁଣି କହିଲେ?
ଏବେ ଯେହେତୁ କାଲି ବି ଆମେ ଆସିଲା ଆସିବା ଗାଡ଼ିରେ ଆସିଲା ସେ ଆଲୋଚନା କରିଛୁ, ସବୁ ତ ଯାହା ହେଇଛି ହେଇଛି। ଏବେଠୁ ଆମେ ସିଏ ଯଦି ତା ତରଫରୁ କହିବ ମୁଁ ଛାଡ଼ିକି ଯିବି ବୋଇଲେ ଲେଖାପଢ଼ା କରିକି ଯାଉ, ନହେଲେ ଯଦି ରହିବ ବୋଇଲେ କହିବ 3 ଜଣ ମିଶିକି ରହିବ।
ପ୍ରଥମେ କୋଉଠି ରହୁଥିଲ, ତାପରେ କୋଉଠି କୋଉଠି ବୁଲିଲ, ପୁଣି ନିରାକରଣ?
ବ୍ରହ୍ମପୁର, ବାଲୁଗାଁ, କାଳୁପଡ଼ା। ବ୍ରହ୍ମପୁରରେ 4 ଘଣ୍ଟା ରହିଥିଲୁ, ବାଲୁଗାଁରେ ଦିନେ, କାଳୁପଡ଼ାରେ ଦିନେ, ଏଠି ଆମର ନିରାକାରପୁରରେ ଦିନେ।
ଏତେ ଷ୍ଟପେଜରେ ଓହ୍ଲେଇବାର କ'ଣ କାରଣ ଥିଲା?
କାରଣ ଥିଲା ବୋଲିକା ଦେଖ, ଯେଉଁଟା ଆମର ପ୍ଲାନ୍ କରିକି ଆଇଥିଲୁ ଯେ ହଉ ହୁଏତ ଷ୍ଟେସନ ମାନଙ୍କରେ କିଏ ମିଳିଯାଇପାରନ୍ତି, କାହାକୁ ଆମେ ଗୋଟେ ନେଇ ଛୁଆଟାକୁ ପୋଷ କହିକି କାହାକୁ ଦେଇପାରୁ।
ଆଚ୍ଛା, ଆପଣଙ୍କର ମନରେ ଥିଲା ଯେ ଛୁଆଟାକୁ ନେଇକି କାହାକୁ ଦେଇଦେବା?
ସେଇଭଳିଆ ଆମର ପ୍ଲାନ୍ ଥିଲା, ସେଇଭଳିଆ ଆମର ଇଏ ହେଇକି ଆଇଥିଲୁ।
କିଛି ନ ମିଳିବାରୁ ଆପଣ?
କିଛି ନ ମିଳିବାରୁ ଲାଷ୍ଟକୁ ମୋ ନିଜ ଘରକୁ ହ୍ୟାଣ୍ଡ ଓଭର କଲି।
ସେ ଆପଣଙ୍କ ଯେଉଁ ଘରକୁ ହ୍ୟାଣ୍ଡ ଓଭର କଲେ, ସେ ନେଇ କ'ଣ କରିଥାନ୍ତେ ପିଲାକୁ?
ହ୍ୟାଣ୍ଡ ନିଜେ ପୋଷିବା ପାଇଁ ରଖିଥିଲି, ନିଜ ରକ୍ତକୁ ତ ବିକିବିନି ନା। ମୁଁ କହିଲି ନାଇଁ, କାହାକୁ ଅଲଗା କାହିଁ କାହାକୁ ଦେବି, ନିଜ ଛୁଆକୁ ନିଜେ ରଖିବି।
ମୋର ସ୍ୱାମୀ ହିଁ ନେଇଯାଇଥିଲେ, ତାଙ୍କ ଆଗ ସ୍ତ୍ରୀକି ଦେଇ ଦେଇଥିଲେ।
ସ୍ୱାମୀ କାହିଁକି ନେଲେ ଆପଣ?
ସିଏ ଚାହୁଁଥିଲେ ଯେମିତି ମୁଁ ସାଇଡ଼୍ ହେଇଯାଏ, ଇଏ ଛୁଆକୁ ରଖିବେ କି ମାରିଦେବେ, ସେ ଭଗବାନ ଯିଏ ଜାଣନ୍ତି, ମୁଁ ଜାଣିନାହିଁ।
ଆପଣ ଛୁଆ ନେଲା ବେଳେ ଜାଣିନଥିଲେ?
ଟୋଟାଲ୍ ମୁଁ ଜାଣିନାହିଁ, ମୁଁ ଶୋଇଥିଲି।
କେମିତି ପ୍ଲାନ୍ କରିକି ନେଇଥିଲେ?
ମୋ ଭଉଣୀ କାଳେ ମୋ ଘରକୁ ଫୋନ୍ କରି କହିଥିଲା କି ତାକୁ କହ ମୋତେ ଛୁଆକୁ ଦେଇଦେବ, ସିଏ ତାର କେଉଁଠି ଯାଉ, ମରୁ ହଜିଉ, ଯାହା କରୁଛି କରୁ, ମୋତେ ଛୁଆକୁ ଦେଇଦେବ। ମୁଁ ଯେତେବେଳେ ମୋ ମାଆ କତିକି ଫୋନ୍ କଲି, ମୋ ମାଆ ମୋତେ କହିଲା ଏମିତି ଏମିତି ସେ କହୁଛି। ମୁଁ କହିଲି ସେଇଟା ହେବ କି? ମୋ ଛୁଆକୁ ମୁଁ କଷ୍ଟ କରି ଜନ୍ମ କରିଛି, ମୁଁ ଦେଇଦେବି, ତାହେଲେ ମୁଁ କେଉଁଠି ଯିବି, ମୋତେ କିଏ ବାହା ହେବ? ମୁଁ ଏଇ କଥା କହିଲି। କହିବାରୁ ତାଙ୍କୁ କାଳୁପଡ଼ା ଷ୍ଟେସନରେ ଆମେ ବସିଥିଲୁ, ତାଙ୍କୁ ହିଁ ମୁଁ କହିଲି ଏମିତି ଏମିତି ମୋ ଭଉଣୀ କହୁଛି। ନା ହଉ ଠିକ୍ ଅଛି, ତାହେଲେ ତୁ ସେଇଆ କରୁନୁ, ଦେଇଦେ। ମୁଁ କହିଲି ନା ନା, ମୁଁ ଦେବି ନାହିଁ, ମୁଁ କୁଆଡ଼େ ଯିବି, ତୁମେ ଯଦି ଛୁଆକୁ ନେବ ମୁଁ କୁଆଡ଼େ ଯିବି, ଏମିତି କହିଲି। ତାଙ୍କ ମୁଣ୍ଡରେ ସେଇଠି ମାଇଣ୍ଡରେ ସ୍ଥିର କରିଦେଲେ ନାଇଁ ଏଇଆ କରିବା। ସେଇ କାଳୁପଡ଼ା ଷ୍ଟେସନରୁ ହିଁ ସେ ଫୋନ୍ କରି କଥା ହେଇଛନ୍ତି, ନାଇଁ ଏମିତି ଏମିତି କରିବା, ଆମେ କାଲି ଆଗ ଷ୍ଟେସନକୁ ଯାଉଛୁ, ସେଇଠି ଆସିବୁ, ଏମିତି ଏମିତି ସେ କଥା ହେଇଛନ୍ତି। ଆଉ କାଲି ସନ୍ଧ୍ୟାବେଳକୁ ମୋତେ କହିଲେ ଚାଲ ଘରକୁ ଯିବା। ମୁଁ କହିଲି ଯେତେବେଳେ ଆମେ 5 ତାରିଖରୁ ଆସି ପହଞ୍ଚିଲୁ, ଛୁଆକୁ ଧରି ଏପଟ ସେପଟ ହେଉଛୁ ଖରାରେ, ଏ ଷ୍ଟେସନରୁ ସେ ଷ୍ଟେସନ, ବର୍ଷା ଖରା ସବୁ ଖାଉଛୁ, କାହିଁ ସେତେବେଳେ ତ କହିଲନି ଘରକୁ ଯିବା ପାଇଁ, ଆଜି ଛୁଆ ନାହିଁ କେମିତି କହୁଛ ଘରକୁ ଯିବା ପାଇଁ? ନା ଘରେ ତ ସବୁ ଜାଣିଲେ ଇଏ କଲେ। ହଉ ଠିକ୍ ଅଛି, ମୁଁ ମୋ ଭାଇ ସହିତ କଥା ହେବି, ବଡ଼ ଭାଇ ସାଙ୍ଗେ। ମୁଁ କହିଲି ଯଦି କଥା ହେବ ମୋ ଆଗରେ ବସି କଥା ହୁଅ। କହିବାରୁ ସିଏ କ'ଣ କଲେ, ମୋବାଇଲ ମୋର ପିଟି ଦେଲେ, ଆଉ ତୁ ଇଏ ସିଏ, ମୋ ମା ଭଉଣୀ ନେଇ ମୋ ମାଆକୁ କହି ଏମିତି ବହୁତ କଥା କହି ଶୋଧିଲେ। ତାପରେ ଦୂରକୁ ଗଲେ, କଥା ହେଲେ, କଥା ହେଇ ଆସିଲେ, ମୋତେ କହିଲେ ଚାଲ ଯିବା।
ସେ ଘରକୁ ନେବାକୁ ଆପଣଙ୍କୁ ଭୟ କରୁଥିଲେ?
ସିଏ କହିଲେ ଖୋଲାଖୋଲି କଥା ଯେ ମୁଁ 2 ଜଣଙ୍କୁ ଭୁଲ ତ କରିଛି କରିଛି, ମୁଁ 2 ଜଣଙ୍କୁ ରଖିପାରିବିନି। କିନ୍ତୁ ମୋର ଜିଦି ଥିଲା, ମୁଁ ଯେହେତୁ ଅପରେସନ୍ ହେଇ ଜନ୍ମ ହେଇଛି, ମୁଁ ଜନ୍ମ କରିଛି, ପିଲାକୁ ଦେଇଦେଲେ ବି ମୋର କିଛି ଲାଭ ନାହିଁ।
କାହିଁକିନା ମୁଁ ଯଦି କାଲି ଆଜି କାହାକୁ ବାହା ହେଲେ କାଲି ସକାଳେ ସେ ମୋତେ ଗୋଇଠା ମାରି କାଢ଼ିଦେବ। ତ ମୁଁ ସେଥିପାଇଁ ଇଚ୍ଛା କଲିନି, ମୋ ପିଲାକୁ କାହାକୁ ଦେବି ନାହିଁ। ଯଦି ବି ତୁମେ ରଖିବା ପାଇଁ ଚାହୁଁନ, କହିଦିଅ ଖୋଲାଖୋଲି କଥା, ମୁଁ ପଛେ କେଉଁଠି ଭିକ ଜାଗା ମାଗିକିରି ମୋ ଛୁଆକୁ ଖୁଆଇବି, ମୁଁ ରଖିବି। ମୁଁ ଏଇ କଥା କହିଛି। ବାହାରେ ମାଡ଼ଗୋଳ କରିବାରୁ ହଉ ମୁଁ ଦେଇଦେବି କହି ଆସିଲୁ। ଯଦି ଆପଣଙ୍କର କଥା ମୋର ବିଶ୍ୱାସ ହେଉନି, କାଲି ରାତିରେ ପୋଲିସଙ୍କ ଆଗରେ ସେ ମୋତେ ବାଡ଼େଇଛନ୍ତି। ମୋ ମୁଣ୍ଡ ହେଇଠି ଫାଟିଛି, ମୋ ଆଙ୍ଗୁଠି ଇଏ ହେଇଛି, ଆଣ୍ଠୁ ଗୋଡ଼ ଛିଣ୍ଡିଛି ମୋର। ପୋଲିସଙ୍କ ଆଗରେ ବାଡ଼େଇଛନ୍ତି, ତାହେଲେ ଭାବ ବାହାରେ ଏକୁଟିଆରେ ମୋତେ କେତେ ବାଡ଼ଉଥିବେ, କ'ଣ କରୁଥିବେ।
ଆପଣଙ୍କୁ ଯୋଉ ଲିଭିନରେ ରହୁଥିଲେ କେତେ ବର୍ଷ ହେଲାଣି, ଆଉ ସେ କ'ଣ ପ୍ରତିଶ୍ରୁତି ଦେଇକି ଆପଣଙ୍କୁ ରଖିଥିଲେ?
ସେମିତି କିଛି ନଥିଲା, ଯେହେତୁ ସମ୍ପର୍କ ଇଏ ଭଲ ପାଇବା ଭଲ ମନ୍ଦ ଏସବୁ କିଛି ନଥିଲା। କିନ୍ତୁ ଯେତେବେଳେ ପିଲାଟା ଇଏ ହେଲା, ଆମେ ଟ୍ରାଏ କଲୁ, ଯେତେବେଳେ ପିଲାଟା କିଛି ନହେଲା, 5 ମାସର ହେଇଗଲା, ତ ମୋତେ ସେତେ ବେଶୀ ଇଏ ଲାଗିଲା ନାହିଁ, ନିଜ ଭଉଣୀ ଭଲ ମନ୍ଦ ସବୁ ଜିନିଷକୁ ଭାବିଚିନ୍ତି। ଆଉ ଏମିତି ମୁଁ ବସି କାନ୍ଦିବି, ଇଏ କରିବି। ସେ କହିଲେ ଆଉ ତୁ କାନ୍ଦେନି, ଆଉ ଯାହା ତ ହେଇଛି ହେଇଛି, ଆଉ ମୁଁ ରଖିବି, ତୋତେ ବି ରଖିବି, ତାକୁ ବି ରଖିବି। ସିଏ ଗାଁରେ ରହିବ ଆଉ ତୁ ବାହାରେ ରହିବୁ। ଆଉ ତୋ କତିରେ ଯଦି 5-6 ମାସ ରହିଲି, ତା କତିରେ ମାସେ 2 ମାସ ରହିବି, ଆସିବି। ଏମିତି ସିଏ ବହୁତ ଥର କହିଛନ୍ତି। ଫେର ବି କୁହନ୍ତି ନାଇଁ ଦେଇଦେବା, ଏମିତି ବି କହିଛନ୍ତି।
କିନ୍ତୁ ଆପଣଙ୍କୁ ଛୁଆଟାରୁ ଅଲଗା କରିକି ଆପଣଙ୍କୁ ଛାଡ଼ିଦେବାର ଉଦ୍ଦେଶ୍ୟ ଥିଲା କି?
ହଁ, ତାଙ୍କର ଏମିତି ଉଦ୍ଦେଶ୍ୟ ହିଁ ଥିଲା ବି। ହଁ, ଯେ ଛୁଆକୁ କାହାକୁ ଦେଇଦେବା, ତୁ ପଳେଇବୁ, ଆଉ କେଉଁଠି ଭଲ ଜାଗା ଦେଖି ବର୍ଷେ 2 ବର୍ଷ ଗଲେ ମୁଁ ବାହାଘର କରିଦେବି। ମୁଁ କହିଲି ନା ନାଇଁ, ମୁଁ ରାଜି ହେଇନାହିଁ।
ସେ କଥାରେ ରାଜି ହେଇଥିଲେ?
ଏଇ ବାଡ଼ାପିଟି କରିବାରୁ 2 ତାରିଖ ଦିନ ମୋତେ ବାଡ଼ାପିଟି କରିବାରୁ 3 ତାରିଖ ଦିନ ମୁଁ କହିଲି ହଉ ଚାଲ, ଏଠି ରହିଲେ ତ କେତେବେଳେ ବାଡ଼ାବାଡ଼ି କରିବ ଭଲ ମନ୍ଦ, ସେମିତି ତଣ୍ଟି ଚିପି ଦେଲେ ଭଲ ମନ୍ଦ ଇଏ ସିଏ। ହଉ ଚାଲ ଗାଁକୁ ଗଲେ ଯେହେତୁ ଓଡ଼ିଆ ଲୋକ ଭଲ ମନ୍ଦ ବୁଝିବେ କିଛି, ମୁଁ କରିବି। ମୋ ଘର ଲୋକ କହିଲେ କି ତମେ ତ ମୋ, ସିଏ ତ ମୋ ଝିଅ, ତୁ ତ ମୋ ଝିଅ, ମୁଁ କାହା କଥା ଶୁଣିବି? ସେଥିପାଇଁ ମୋ ଭାଇମାନେ ବି କେହି ଇଏ କଲେ ନାହିଁ କି ଆଜି ବି ମୋର କେହି ଘରୁ ଆସିନାହାନ୍ତି। ତାଙ୍କର ବାପା ମା ଆସିଛନ୍ତି, ଭାଇ ମା ଆସିଛନ୍ତି, ମୋର କେହି ବି ଆସିନାହାନ୍ତି।
ଏଇଟା ଗତ 8/4/2026, ମାନେ ଗତକାଲିର ରିପୋର୍ଟ 11:15 ସମୟରେ, 11:15 ସମୟରେ, ଗତକାଲି 11:15 ସମୟରେ ଆମର ଜିଆରପି ଫାଣ୍ଡି ଯେଉଁ ନିରାକାରପୁରରେ ଅଛି, ସେଠାରେ ପ୍ରଶାନ୍ତ କୁମାର ପ୍ରଧାନ ବୋଲି ଜଣେ ବ୍ୟକ୍ତି ଆସିକି ରିପୋର୍ଟ କରିଥିଲେ ଯେ ସିଏ ଆଉ ତାଙ୍କ ସ୍ତ୍ରୀ ଚିନୁଲତା ପରିଡ଼ା ପରଦିନ ମାନେ 7 ତାରିଖ ରାତିରେ ସେମାନେ ଆସିକି ନିରାକାରପୁର ଷ୍ଟେସନରେ ପହଞ୍ଚିଥିଲେ, ତାଙ୍କର 4 ମାସର ଗୋଟେ ପୁତ୍ର ସନ୍ତାନକୁ ଧରି।
ଆଜ୍ଞା।
ଆଉ ରାତିରେ ସେଇଠି ରହିଥିଲେ, ସେମାନେ ଶୋଇଥିଲେ ଷ୍ଟେସନରେ। ତ ରାତିରେ ଶୋଇବା ଅବସ୍ଥାରେ ସେମାନେ ରାତି 12:40ରେ ଉଠିକି ସେମାନେ ଯେତେବେଳେ ଦେଖିଛନ୍ତି ଯେ ତାଙ୍କ ଛୁଆ ମିସିଂ ହେଇଯାଇଛି, ମାନେ କିଏ ତାକୁ କୌଣସି ଦୁର୍ବୃତ୍ତ ତାକୁ ନେଇକି ଚୋରି କରିକି ନେଇଯାଇଛି ବୋଲି ସେମାନେ ଆସିକି ଅଭିଯୋଗ କରିଥିଲେ। ତ ଏ ସଂକ୍ରାନ୍ତରେ ଆମର ଫାଣ୍ଡି ବାବୁ ଦିଲ୍ଲୀପ ସାହୁ ଆଉ ଆମର ଜିଆରପି ଓଆଇସି ଆମର ଆର୍ ଶଙ୍କର ରାଓ ଗୋଟେ ମାମଲା ରୁଜୁ କରିଥିଲେ। ଖୋର୍ଦ୍ଧାରୋଡ଼ ଜିଆରପି ଏଫଆଇଆର୍ ନମ୍ବର ହେଲା 31 ଡେଟେଡ଼ 8/4/26, ଅଣ୍ଡର ସେକ୍ସନ୍ 137 ବିଏନ୍ଏସ୍ରେ କେସ୍ କରିଥିଲେ। ୟାର କେସ୍କୁ ନେଇକି ଗୋଟେ ସାଙ୍ଗେ ସାଙ୍ଗେ ଆମର SRP sir, SP sir ଆମର, ସେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ସେ ଟିମ୍ରେ ଆମର ଫାଣ୍ଡି ବାବୁ, ଆମର ଜିଆରପି ଓଆଇସି ରହି ତତ୍ପରତା ଦେଖେଇ ସାଙ୍ଗେ ସାଙ୍ଗେ ତଦନ୍ତ ବି କରାହେଇଥିଲା। ତଦନ୍ତ କରି ସେଥିରୁ ଯାହା ସତ୍ୟତା ମିଳିଲା ଯେ ଏଥିରେ ଯିଏ ପ୍ରଶାନ୍ତ କୁମାର ପ୍ରଧାନ, ଯିଏ ପ୍ରକୃତରେ ଅଭିଯୋଗକାରୀ, ସିଏ ଏଇ ପ୍ରକୃତରେ ଏଇ ଛୁଆ ଚୋରିରେ ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମଧ୍ୟ। ତ ସେଦିନ ରାତିରେ ସେ ଯେତେବେଳେ ସେଇଠି ଯାଇକି ସେମାନେ ଶୋଇଛନ୍ତି, ଶୋଇବା ଅବସ୍ଥାରେ ତାଙ୍କର ସେ ଯେଉଁ ଚିନୁଲତା ଯିଏ ସୋ କଲ୍ଡ ତାଙ୍କର ୱାଇଫ୍ ବୋଲି ସେ କହୁଛନ୍ତି, ସେ ଶୋଇଥିବା ଅବସ୍ଥାରେ ଇଏ ତାଙ୍କର ଛୁଆକୁ ନିଜେ ଚୋରି କରି ନେଇ ତାଙ୍କର ଯେ ପ୍ରକୃତ ସ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ହ୍ୟାଣ୍ଡଓଭର ଦେଇଦେଇଥିଲେ। ଆଉ ସିଏ ତାଙ୍କୁ ନେଇକି ତାଙ୍କ ଗାଁ ଯେଉଁ ଆମର କଳାମାଟିଆ ଅଛି ରଣପୁର, ସେଠିକି ପଳାଇଥିଲେ। ତଦନ୍ତ ପରେ ଆମେ ସେ ଛୁଆକୁ ମଧ୍ୟ ରେସ୍କ୍ୟୁ କଲୁ ତାଙ୍କ ଗାଁରୁ, ତାଙ୍କୁ ତାଙ୍କ ମାଆକୁ ହ୍ୟାଣ୍ଡଓଭର କରାହେଇଛି। ଆକ୍ୟୁଜ୍କୁ ଆଜି ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିବୁ।
ସାର୍, ଏଇଟା ଯୋଉ କହିଲେ ଯେ ଚୋରି କରିବା, ଏଇଟା ପ୍ରି ପ୍ଲାନିଂ ଥିଲା କି?
ହଁ, ଏଇଟା ତ ପ୍ରି ପ୍ଲାନିଂ, ଯେହେତୁ ସେ ତାଙ୍କର ୱାଇଫ୍ ନୁହନ୍ତି, ତାଙ୍କୁ କେମିତି ସେଟଲ୍ କରିବେ ବୋଲିକି ଏଇଟା ସେ ପ୍ରି ପ୍ଲାନିଂ କରିକି ନିଜେ ଅଭିଯୋଗକାରୀ ଏଇଟା ଆଗରୁ ତାଙ୍କ ମନରେ ରଖିଥିଲେ ସେ।
ଏ ଘଟଣା ସାର୍ ଆଉ କାହାର ସମ୍ପୃକ୍ତି ଅଛି କି?
ଯେହେତୁ
ସେଇଟା ତଦନ୍ତ ପରିସରଭୁକ୍ତ ଅଛି ବର୍ତ୍ତମାନ ସୁଦ୍ଧା।
ଯୋଉ ଇଲିଗାଲ ରିଲେସନ ରହିକି ଗୋଟେ ପିଲା ତାଙ୍କର ଜନ୍ମ ହେଇଯାଇଛି, ତ ପୁରା ସଫା କରିବା ପାଇଁ ଯେ ଆଉ ଗୋଟେ ପିଲା ଯେମିତି ନ ରହିବ, ମାନେ ଇଏ ଡିମାଣ୍ଡ କରିବନି ଯେ ମୁଁ ତା ୱାଇଫ୍ ବୋଲି, ସେ ତାକୁ ସେଇ ଇଣ୍ଟେନସନ୍ ରଖିକି ନା କ'ଣ?
ସାର୍, ଏଇ ସେଇଟା ମୁଖ୍ୟ କାରଣ
ସେଇଟା ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ସେଇଟା ତାଙ୍କର ଉଦ୍ଦେଶ୍ୟ ମେନ୍ ଏମୋଟା କ'ଣ ଥିଲା
ଉଦ୍ଦେଶ୍ୟଟା କ'ଣ ଥିଲା ସାର୍? ପିଲାଟାକୁ କାହିଁକି ଦେଲା ସେ?
ପିଲାଟା? ସେ ଯେହେତୁ ତାଙ୍କର ଯିଏ ସୋ କଲ୍ଡ ସ୍ତ୍ରୀ ବୋଲି ଯେଉଁ କହୁଛନ୍ତି, ଯେଉଁ ଆମର ଚିନୁଲତା, ସେ ତାଙ୍କୁ ବାଧ୍ୟ କଲେ ଯେ ବର୍ତ୍ତମାନ ମୋର ବି ଛୁଆ ହେଇଛି ତୁମ ଆଡ଼ୁ, ତେଣୁକରି ମୋତେ ବି ତୁମେ ସ୍ତ୍ରୀ ଭାବରେ ଗ୍ରହଣ କର। ତେଣୁକରି ସେଇ ଉଦ୍ଦେଶ୍ୟରେ ସେ ଛୁଆକୁ ଦେଇ ଦେଇଥିଲେ।
ତାପରେ କିଛି ଯୋଜନା ଥିଲା କି ଚିନୁଲତାଙ୍କ ସହିତ କିଛି କରିବା ପାଇଁ ସେ ଯୋଜନା କରୁଥିଲେ କି ପିଲାକୁ ହଟେଇବା ପରେ?
ନାଇଁ, ସେଇଟା ତ ବର୍ତ୍ତମାନ ସୁଦ୍ଧା କିଛି ଜଣା, ଆମେ ତଦନ୍ତ କଲେ ଜଣାପଡ଼ିବ ଆଗକୁ ଯେ ସେ ତା ପରବର୍ତ୍ତୀ ଯୋଜନା ତାଙ୍କର କ'ଣ ଥିଲା କ'ଣ ନାହିଁ।
ସାର୍, ଯୋଉ ପ୍ରକୃତ ସ୍ତ୍ରୀ ସେ କ'ଣ ଆସିକି ସେଇଠୁ ନେଇକି ଗଲେ ନା ଇଏ ନେଇକି ଦେଇକି ଆସିଲେ, କେମିତି କ'ଣ?
ନାଇଁ, ସେ ତାଙ୍କୁ ଡାକିଥିଲେ, ସିଏ ମଧ୍ୟ ଏ ବିଷୟରେ ଜାଣିନଥିଲେ। ସେ ଖାଲି କହିଥିଲେ ଛୁଆକୁ ରଖିବା ପାଇଁ। ତ ସିଏ ଆସିକି ତାଙ୍କର ବି ଆମର ଯାହା ତଦନ୍ତର ଯାହା ଜଣାପଡ଼ୁଛି, ତାଙ୍କର ବି ଏତେ ସଂଜ୍ଞାନ ନଥିଲା, ସେ ଛୁଆକୁ ନେଇକି ପଳେଇଥିଲେ ତାଙ୍କ ପାଖକୁ ଛୋଟ ଛୁଆ।
ସେ ସ୍ତ୍ରୀ, ପ୍ରକୃତ ସ୍ତ୍ରୀ ଆସିଥିଲେ ସେ ସ୍ପଟ ଉପରକୁ, ତ ଡକେଇଥିଲେ ଇଏ, ଡକେଇଲେ ପିଲାଟାକୁ ହ୍ୟାଣ୍ଡ ଓଭର କଲେ, ଇଏ ପୁଣି ଗାଁକୁ ନେଇକି ପଳେଇଲେ।
ହଁ, ଆସିଥିଲେ, ହଁ। ହଁ। ହଁ।
ସେ ପଚାରିଲେନି ଛୁଆ କିଏ କ'ଣ କିଛି ଜାଣିଛି?
ହଁ, ସିଏ ଗାଁକୁ ନେଇକି ପଳେଇଲେ, ଇଏ ରହିଗଲେ। ସେ ଜାଣିଥିଲେ, ସେ ଜାଣିଥିଲେ।
ଓହୋ।
ମାନେ ସିଏ ରଖିବା ପାଇଁ ତାକୁ ଛୁଆକୁ ନେଇଥିଲେ ନା କ'ଣ ଆଉ କାହାକୁ ଦବା ପାଇଁ ନା କ'ଣ ତା ଭିତରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ଯାହା ତଦନ୍ତରୁ ଜଣାପଡ଼ୁଛି, ସେ ରଖିବା ପାଇଁ ନେଇଥିଲେ।
ସେ କ'ଣ
ସାର୍, ଏଥିରେ କ'ଣ ଜଣେ କେବଳ ଆରେଷ୍ଟ ହେଇଛନ୍ତି?
ହଁ, ଜଣେ ମୁଖ୍ୟ ଯିଏ ଅଛନ୍ତି ହଜବେଣ୍ଡ, ତାଙ୍କୁ ଆରେଷ୍ଟ।
ସାର୍, ସେ ରିଲେସନରେ କ'ଣ ହବ ଏଇ ଯୋଉ
ସେ ନିଜର ଶାଳୀ ହେବେ ତାଙ୍କର।
ଶାଳୀ? ପ୍ରକୃତ ସ୍ତ୍ରୀ ଜାଣିଥିବ?
ଜାଣିଛନ୍ତି।
ଜାଣିଛି। ଇଏ କେତେ ଦିନ ହବ ସମ୍ପର୍କ ରହିଛି ତାଙ୍କର?
ଏଇଟା ପ୍ରାୟ 2 ବର୍ଷ ତଳେ ସେମାନେ ଚେନ୍ନାଇ ଯାଇଥିଲେ, ତାଙ୍କର ସମ୍ପର୍କ ସେଠାରୁ ତାଙ୍କର ସମ୍ପର୍କ ଡେଭଲପ୍ କରିଛି ଏସବୁ ଜିନିଷ ଗୁଡ଼ା।
ତଥାପି ଉଦ୍ଦେଶ୍ୟଟା ସାର୍ କ'ଣ ଜାଣିନାହାନ୍ତି? କ'ଣ ପାଇଁ ପିଲାଟାକୁ ସେ କାହିଁ ହଟେଇବାକୁ ଚାହିଁଲେ? ଉଦ୍ଦେଶ୍ୟଟା କ'ଣ ଥିଲା? ଇଣ୍ଟରୋଗେସନ ସମୟରେ ସେ କ'ଣ କହିଥିବେ, ୟାକୁ କହିଥିବେ?
ଉଦ୍ଦେଶ୍ୟ ଏଇଆ ଯେ ସ୍ତ୍ରୀ ସିଏ ତାଙ୍କୁ ବାରମ୍ବାର ଡିମାଣ୍ଡ କଲା ଯେ ମୋତେ ବି ସ୍ତ୍ରୀ ଭାବରେ ଗ୍ରହଣ କର, ତେଣୁକରି ସେ ପିଲାକୁ
ସ୍ତ୍ରୀ ଭାବେ ଗ୍ରହଣ ପିଲାଟାକୁ ହଟେଇ ଦେଲେ କ'ଣ ସ୍ତ୍ରୀ ଭାବେ ଏମିତି ଖାଲି
ହଁ।
ଏନ୍ଜୟମେଣ୍ଟ ଇଏ ରହି ସେ କ'ଣ କାମ କରୁଛନ୍ତି?
ହଁ, ଲେବର କାମ।
ଲେବର କାମ ସେ ଗାଁରେ?
ସେ ଜୁଟ୍ ମିଲ୍ରେ କାମ କରୁଛନ୍ତି ଚେନ୍ନାଇରେ,
ଚେନ୍ନାଇ।
ଆଙ୍କର ଯିଏ ଅଛନ୍ତି ଆଗ ସ୍ତ୍ରୀ, ତାଙ୍କର କ'ଣ କେମିତି ପିଲା ଛୁଆ?
ତାମିଲନାଡ଼ୁ। ତାଙ୍କର ଗୋଟେ 1.5 ବର୍ଷର ପୁଅ ଅଛି ଗୋଟେ।
ଇଏ ସାର୍ କେତେ ଦିନ ହେଲା ଧରିକି ବୁଲୁଥିଲେ ସାରିକି?
ସିଏ ତ ଗତ 3 ଦିନରୁ ଆସିକି ବୁଲୁଥିଲେ ସେଠି। ପ୍ରଥମେ ସେମାନେ ଗଲେ ବ୍ରହ୍ମପୁର ଷ୍ଟେସନ, ତାପରେ ବାଲୁଗାଁ, ତାପରେ ଆସିକି ନିରାକାରପୁର ସେଠି ପହଞ୍ଚିଥିଲେ।
ଆଜ୍ଞା। ଓ, ପ୍ରଥମେ ଯାଇଥିଲେ ତାମିଲନାଡ଼ୁ।
ତାମିଲନାଡ଼ୁରୁ ସେ ଆସିକି ବ୍ରହ୍ମପୁର ଆସିଲେ, ବ୍ରହ୍ମପୁରରୁ ପୁଣି ବାଲୁଗାଁ ଆସିଲେ, ବାଲୁଗାଁରୁ ଆସିକି କାଳୁପଡ଼ା ହେଇକି ବୋଧେ ଆସିଛନ୍ତି ନିରାକାରପୁର।
ଓହୋ।
ବର୍ତ୍ତମାନ ସେ ଘରକୁ ନ ନେଇକି ବର୍ତ୍ତମାନ ସୁଯୋଗ ଖୋଜୁଥିଲେ ଛୁଆକୁ କେମିତି ମାଠୁ ଅଲଗା କରିବେ।
ହଁ, ଏକ୍ଜାକ୍ଟଲି।
ସାର୍, ଏଇ ଯେଉଁ ଟିମ୍ କେମିତି ଫର୍ମେସନ୍ ହେଲା, କେମିତି ତାକୁ କେଉଁ ଜାଗାରୁ ଉଦ୍ଧାର କରାଗଲା ଶିଶୁଟାକୁ, କେମିତି କ'ଣ ଥିଲା?
ଛୁଆକୁ ତ ତାଙ୍କ ଗାଁ କଳାମାଟିଆରୁ ଉଦ୍ଧାର କରାହେଲା, ବୁଝିଲେ। ଟିମ୍ ତ ଫର୍ମେସନ୍ ଆମର SRP ସାର୍ଙ୍କ ତତ୍ତ୍ୱାବଧାନରେ।
କେମିତି ସ୍ୱୀକାର କଲେ ଯେ ପିଲାକୁ ନିଜ ସ୍ତ୍ରୀକୁ ଦେଇଛନ୍ତି?
ସେଇଟା ଆମେ ଯେତେବେଳେ ତଦନ୍ତ କଲୁ, ଆମକୁ ଜଣାପଡ଼ିଲା ଯେ ସେ ପିଲାକୁ ନେଇଛନ୍ତି ବୋଲି।
କିଛି CCTV footage ଦେଖାହେଲା କି ଷ୍ଟେସନର?
ସେ CCTV ବି ଆମେ ଭେରିଫାଇ କରିଛୁ, ସ୍ପଟ୍ ଭିଜିଟ୍ ବି କରିଛୁ। CCTVରୁ କିଛି ଆସିନଥିଲା, ବଟ୍ ସେଥିରୁ ଯେହେତୁ ସେ ତାଙ୍କର ଯେଉଁ ଚିନୁଲତା ଯିଏ ଅଛନ୍ତି, ସୋ କଲ୍ଡ ୱାଇଫ୍ ତାଙ୍କର, ସିଏ କିଛି କହିଲେ ଯେ ତାଙ୍କର ସନ୍ଦେହ ହେଲା ଯେ ଇଏ ନିହାତି ଭାବରେ ମୋ ଛୁଆକୁ କୁଆଡ଼େ ଚୋରି କରିଛନ୍ତି ବୋଲି। ତେଣୁ ସେଇଠୁ ଆମକୁ କିଛି ସନ୍ଧାନ ମିଳିଲା।
ପ୍ରକୃତ ୱାଇଫ୍ ଆଜ୍ଞା ଜାଣିକି ପିଲାଟାକୁ ରଖିଛି।
ତଦନ୍ତ ପର୍ଯ୍ୟନ୍ତ ଅଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଇଏ ବିବାହିତ କେତେ ବର୍ଷ ହେଲାଣି? ପିଲା ଗୋଟେ ଅଛି ମାନେ ବହୁତ 6-7 ବର୍ଷ ବୋଧେ।
ହଁ, 4 ବର୍ଷ।
4 ବର୍ଷ।
4 ବର୍ଷ ପ୍ରାୟ।
ନାଇଁ, 4 ବର୍ଷ ବିବାହ, ପ୍ରକୃତ ବିବାହ କରିଛନ୍ତି।
ହଁ।
ଆଙ୍କୁ ରଖିଛନ୍ତି 2-3 ବର୍ଷ ହବ।
ହଁ।